ଓଡ଼ିଶାରେ ମେ 1ରୁ 5 ମଧ୍ୟରେ ଶୀର୍ଷ ଛୁଇଁପାରେ କରୋନାର ସଂକ୍ରମଣ। ଏଭଳି ଆକଳନ କରିଛନ୍ତି ଆଇଆଇଟି କାନପୁରର ବିଶେଷଜ୍ଞ ଦଳ। ଏକ ଗାଣିତିକ ମଡେଲ ଆଧାରରେ ଏହିଭଳି ପୂର୍ବାନୁମାନ କରାଯାଇଛି। ବର୍ତ୍ତମାନ ରାଜ୍ୟ ତଥା ଦେଶରେ କରୋନାର ସଂକ୍ରମଣ ଯେଭଳି ହୁ ହୁ ହୋଇ ବଢ଼ି ଚାଲିଛି, ସମସ୍ତଙ୍କ ମନରେ ସେଇ ଗୋଟିଏ ଆଶଙ୍କା ଯେ କେବେ କରୋନାର ଗ୍ରାଫ ଶୀର୍ଷକୁ ଛୁଇଁବ, ଏବେ କେବେ ପୁଣି ଏହା ତଳକୁ ଖସିବା ଆରମ୍ଭ କରିବ। କରୋନାର ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ ଦ୍ରୁତ ସଂକ୍ରମଣ ଜାରି ରହିଛି, ତେଣୁ ସମସ୍ତେ ଆତଙ୍କିତ ହୋଇପଡ଼ିଛନ୍ତି। ଏଭଳି ସ୍ଥିତିରେ ମେ 11ରୁ 15 ମଧ୍ୟରେ ସାରା ଦେଶରେ କରୋନା ଏହାର ସର୍ବୋଚ୍ଚ ସଂକ୍ରମଣରେ ପହଞ୍ଚିବ ବୋଲି କୁହାଯାଇଛି। ତେବେ ଏହି ସମୟରେ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 35 ଲକ୍ଷ ଛୁଇଁପାରେ। ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ତେଲେଙ୍ଗାନାରେ ଏପ୍ରିଲ 30 ସୁଦ୍ଧା କରୋନା ଏହାର ପିକ୍ରେ ପହଞ୍ଚିବ। ଓଡ଼ିଶା ସମେତ ପଶ୍ଚିମବଙ୍ଗ, କର୍ଣ୍ଣାଟକ, ତାମିଲନାଡୁରେ ଏହା ମେ 1ରୁ 5 ଭିତରେ ପିକ୍ରେ ପହଞ୍ଚିବ ଏବଂ ମହାରାଷ୍ଟ୍ର, ଛତିଶଗଡ଼ରେ ଯେଭଳି ଦୈନିକ ସଂକ୍ରମଣ ସାମ୍ନାକୁ ଆସୁଛି, ଏହା ଶୀର୍ଷରେ ପହଞ୍ଚି ସାରିଥିବା ଏହି ମଡେଲ ଆଧାରରେ କୁହାଯାଇଛି।